କେହି ଜିମ୍ରେ କେହି ନାହାନ୍ତି, ପିଲା ଖାଲି ପୁରା। ତାପରେ ଆଜି ଦିନ ଯାକ ବ୍ଲଗ୍ କରିନି। ଆଜି କଟକ ଯିବାର ଅଛି, ଗଲାବେଳେ ବାଟରେ। ହ୍ୟାଲୋ, ଆଜି ଫାର୍ଷ୍ଟ ଟାଇମ୍ ପାଇଁ ମୋଟୋ ବ୍ଲଗ୍ କରୁଛି। ମାନେ ମୋ ମୋଟୋ ଟ୍ରାଇପଡ଼ଟା ଆସିନି, ମୋଟୋ ବ୍ଲଗ୍ର ଟ୍ରାଇପଡ଼ ଆସିନି, ସେମିତି ବାସ୍ ଖାଲି ମାଇକ୍ ଆଉ ହାତ ସାହାଯ୍ୟରେ କରୁଛି। କେମିତି ହେଇଛି ଟିକେ କହିବେ। ଆଉ ମୁଁ ଏବେ ଜାଣିନି ମୋର ଅଡ଼ିଓ କେମିତି ଆସୁଛି ଆଉ ଭିଡ଼ିଓ କେମିତି ହେଇଛି। ୱାଇଡ଼ ଆଙ୍ଗେଲରେ ତଥାପି କରୁଛି, ମୋବାଇଲରେ ୱାଇଡ଼ ଆଙ୍ଗେଲ ଥିଲା ତ ୱାଇଡ଼ ଆଙ୍ଗେଲରେ କରୁଛି, ଜାଣିନି କେମିତି ହେଇଛି। ଚାଲୁ ଆଉ। ଇଏ ତ ଭୁବନେଶ୍ୱର। ଆଜି ଯାଉଛି ଦିଦି ଘରକୁ, ବହୁତ ଦିନ ହେଲାଣି ଡାକିଲାଣି, ଯାଇପାରୁନି। ତ ଆଜି ଯାଉଛି ଟିକେ, ଆଜି ଯିବି, କାଲି ଭାବୁଛି ରହିବି, କାଲି ରହିକି ପରଦିନ ରିଟର୍ଣ୍ଣ କରିବି। ଆଉ କାଲି ବ୍ଲଗ୍ଟା ଦିଦି ଘରୁ ହେବ, ଆଉ ଶନିବାର ଦିନ ବ୍ଲଗ୍ଟା ଦିଦି ଘରେ ହେବ। ଧୀରେ ଧୀରେ ଯିବା, ଧୀରେ ଧୀରେ ଗଲେ ବ୍ଲଗ୍ଟା ଭଲସେ ହେବ। ଏଇଟା ହେଉଛି ଆମର ପୁରୀ କଟକ ହାଇୱେ। ଦେଖୁଥିବେ ରାସ୍ତା କେମିତି, ୱାଇଡ଼ ଆଙ୍ଗେଲ ବଢ଼ିଆ ବି ଆସୁଛି, ୱାଇଡ଼ ଆଙ୍ଗେଲ ବଢ଼ିଆ ରଖୁଛି ବି ୱାଇଡ଼ ଆଙ୍ଗେଲ। ଚାଲ ଦେଖାଯାଉ, ଚାଲିଛି ତ ଗୋଟେ ଭିଡ଼ିଓ କରିବା। ଆଉ ମୋଟୋ ବ୍ଲଗ୍ ଷ୍ଟାଣ୍ଡ ଆସିଲେ ମୋଟୋ ବ୍ଲଗ୍ଟା ଏଇଠି ରହିବ, ଏଇଟା ଆଉ ଏଇଟା ଏଇଠି ରହିଲେ ପୁରା ପରଫେକ୍ଟଲି, ଆଉ ପରଫେକ୍ଟଲି ଲାଗିବ। ଏଇ ଜାଗାରେ ରହିଲେ ପରଫେକ୍ଟଲି ପୁରା ବ୍ଲଗ୍ଟା ହେବ। ଆଉ ଚାଲ, ଟ୍ରାଫିକ୍ ଆସିଲାଣି, ଟିକେ ରଖୁଛି ଫୋନ୍, ଟ୍ରାଫିକ୍ ପରେ ବ୍ଲଗ୍ କରୁଛି। ଆଉ ସିମ୍ଫୋନି ମଲ୍, ହଂସପାଳ କ୍ରସ୍ କରିସାରିଲେଣି, ଯିବା ଶୀଘ୍ର ଶୀଘ୍ର ପହଞ୍ଚିଯିବା। ଆଉ ଦିଦି ସିଆଡ଼େ ବ୍ୟସ୍ତ ହେଲାଣି। ଯାହା ହଉ ଆଜି ଗୋଟେ ଭଲ ଲାଗିଲା, ହଂସପାଳ ଏପଟ ବ୍ରିଜଟା ହେଭି ଭେହିକିଲ୍କୁ not allow କରିଦେଇଛି, ଯାହା ଖୁସି ଲାଗିଲା। ଗୋଟେ ପଟ ଯାଉ ତ ହେଭି ଭେହିକିଲ୍ ନାହାନ୍ତି, କିନ୍ତୁ ସବୁ ପଟ ଏମିତି ହେଇଯାନ୍ତା, ହେଭି ଭେହିକିଲ୍ ନଥାନ୍ତା, ବଢ଼ିଆ ଲାଗନ୍ତା ଗାଡ଼ି ରାଇଡ଼୍ କରିବାକୁ, କିଛି କଷ୍ଟ ଜଣାପଡ଼ନ୍ତାନି। ବଡ଼ ବଡ଼ ଗାଡ଼ିର ମଝିରେ ପଶିଯାଉଛି, ଭାରି ହଇରାଣ ହେଉଛନ୍ତି ଲୋକ। ବାସ୍ ରାତି 10ଟା 11ଟା ପରେ ଏମାନଙ୍କୁ ପ୍ରୋଭାଇଡ଼ କରନ୍ତା, ତମେ ତମର ଯାହା କି ଯାହା କରୁଛ କର, ଏବେ ତମେ ଯାଇପାରିବନି, ଏମିତି କରିଦିଅନ୍ତା ଆହୁରି ବଢ଼ିଆ ହୁଅନ୍ତା, ଆମେମାନେ ମସ୍ତ ସେ ବୁଲନ୍ତେ। Night vlog, night moto vlog କେହି କରନ୍ତିନି, ମୁଁ କିନ୍ତୁ ନାଇଟ୍ ମୋଟୋ ବ୍ଲଗ୍ କରୁଛି, କାରଣ ମୋର ଦିନ ଯାକ କାମ, ରାତିରେ ହିଁ ମୁଁ ଫ୍ରି, ତ ମୁଁ ରାତି ଚୋର। ହଉ ଚାଲନ୍ତୁ କଣ୍ଟିନ୍ୟୁ କରୁଛି ଟିକେ ଆଗକୁ ଯାଇକି। ହାତଟା କାଟିଲାଣି, ବ୍ଲଗର ବହୁତ କଷ୍ଟ, ବହୁତ କଷ୍ଟ ବ୍ଲଗର ହେବା। ବ୍ରିଜଟା ଅଛି, ବ୍ରିଜ୍ ପରେ ବ୍ଲଗ୍ କଣ୍ଟିନ୍ୟୁ କରୁଛି। ଚାଲୁ ଆମେ ଯାଉ। ଏତେ ଦିନ ପରେ ମାନେ ଗୋଟେ ଯାଉ, ଏ ବ୍ରିଜଟା ବହୁତ ଦିନ ହେଲାଣି କାମ ଚାଲିଥିଲା, ବାଲିକୁଦା ପାଖରେ ଯେଉଁ ବ୍ରିଜଟା କାମ ଚାଲିଥିଲା, ଯାଉ କାମ ଏବେ ସରିଯାଇଛି। ଏବେ ଗୋଟେ ମାନେ ପୁରା ଫ୍ରି ରାଇଡ଼୍, ମାନେ ଯିଏ ମାନେ ସକାଳେ ଯିଏ ରାଇଡ଼୍ କରିବେ, ମାନେ ପୁରା ଭୁବନେଶ୍ୱରରୁ ବାହାରିବେ, କଟକରେ ପହଞ୍ଚିବେ, ଗୋଟାଏ ରାସ୍ତା, କେଉଁଠି ମାନେ କେଉଁଠି ତଳକୁ ଯିବାର ନାହିଁ, କେଉଁଠି ଗହଳିରେ ପଶିବାର ନାହିଁ, କିଛି ନାହିଁ, ଗୋଟାଏ ରାସ୍ତା ପୁରା ଆରାମସେ ଉଡ଼ିକି ଆସିବେ। ଖାଲି ଗୋଟାଏ ସେ ଯେଉଁ ପୁରୀ କଟକ ବାଇପାସ୍, ସେଇଠି ଟିକେ ଯଦି ହେବ ଗହଳି ହେବ ନା, ସେଠି ବି ଗହଳି ହେଉନି, କାରଣ ରୋଡ଼ ୱାଇଡ଼, ତିନିଟା ରୋଡ଼ ହେଇଗଲାଣି, ଆଉ କେଉଁଠି ଗହଳି ନାହିଁ। ବାସ୍ କଟକରେ ଆମେ ଏଣ୍ଟ୍ରି କରିଗଲେ। Cuttack, it's Cuttack, my town, it's Cuttack. କଟକରେ ଗୋଟେ ଚାମ୍ ଅଲଗା, ଭୁବନେଶ୍ୱରରେ ଚାମ୍ ଅଛି ମାନୁଛି, କିନ୍ତୁ ଭାଇ କଟକର ଚାମ୍ କଟକ ପିଲା ହିଁ ଜାଣିବେ। ଭୁବନେଶ୍ୱର ମାନୁଛି, ଭୁବନେଶ୍ୱର ଚାମ୍ ବହୁତ, କିନ୍ତୁ କଟକ ଭାଇ ମାନେ କଟକ, କଟକ କଟକ ଭଳିଆ ନା କିଏ ହେଇପାରିବ ନା ହେବ। କଟକ ଅଲୱେଜ୍ କଟକ ବେବେ। ଚାଲନ୍ତୁ ଆଗକୁ ଚାଲିଛି, ମହାନଦୀ ବିହାର ଭିତରେ ପଶିଗଲିଣି, ଦିଦି ଘରେ ପହଞ୍ଚିବ ଟିକେ ପରେ। ଏଇଠୁ ଏ ଜାଗାଟା ଭଲ ଲାଗୁଛି, ମହାନଦୀ ପୁରା ଡେଭଲପଡ। କଟକରେ ସବୁ ତ ବଡ଼ ଗାଡ଼ି, ଭୁବନେଶ୍ୱରଠୁ ଅଧିକ ବଡ଼ ଗାଡ଼ି କଟକରେ, ଏଇଟା କିନ୍ତୁ ସତ। ଫାଇନାଲି ଦିଦି ଘର ପାଖାପାଖି ହେଇଗଲି, ଦେଖୁଥାନ୍ତୁ।
ନେଲି ଘର ଗଲି ଆଉ। ଆଜିର ଖାଇବା ମଟନ, ରୁଟି, ପିଠା।
କାଳେ ଯଦି ନଷ୍ଟ ହେଇଯିବ। ମାନେ 7:30 ବେଳକୁ ଆମର ମଟନ ରେଡି।
ଫ୍ରିଜ୍ ଦେଇଥାନ୍ତୁ, ଓ ଫ୍ରିଜ୍ ରହିବନି।
ଆସିଗଲା ମଜା। ଓକେ।
ଆଉ ସକାଳେ ଟିଫିନ୍ ହେଇଥିଲା ମଟନ।
ଭାଇ କଣ ସେଟା ଧନ୍ୟବାଦ ଦେବେ, ଏମିତି ଆସିକି ପାଇଛନ୍ତି। ଏମିତିଆ ସ୍ତ୍ରୀ ନାହିଁ ରେ, ଏମିତିଆ ମା ପାଇଛନ୍ତି। ମା ରେଡି। ମୁଁ ତମକୁ ମାଛ କରିଦିଏ, ମାଛଟା କରିଦିଏ। ହଁ, ଭାଇ କଣ କିଛି କହୁନାହାନ୍ତି ଭିଡିଓରେ, କଣ କଥା ପଳେଇ ଖାଇସାରିଲେ ଆମେ ବୋଉର ମୋର ଖାଇବୁ।
8ଟା ବେଳ ହେଲାଣି ମଟନ ଆମର। 8ଟା ବେଳ ହେଲାଣି, ସକାଳ ସକାଳ 8ଟା ବେଳ ହେଲାଣି।
8ଟାରୁ 7:30 କହୁନ, 8ଟା ତ ଟିଫିନ୍ ପ୍ୟାକ୍ ହେଲା ବା।
8ଟାରୁ ତମେ କେତେ ଟାଇମ୍ ମଟନ ଆଣିଲ?
7:30 ତ ମୁଁ ଆଇଲି, 8ଟା ହବ, 7:30 ତ ଆରମ୍ଭ।
ତମେ 8ଟା, ତମେ ବା ଏବେ କହିବା 8ଟା 10, ମୁଁ ଗୋଟେ ଗାଧେଇବାକୁ କହିଲି, ଯାଉନ ଗାଧେଇବାକୁ, ଫୋନ୍ କରିଥିଲି ଇଏ କଥା ଇଏ ପାଖକୁ ବା ମୁଁ ଟିଫିନ୍ ପ୍ୟାକ୍ କରି ବସିଥିଲି।
8:30, 8:30।
ମୁଁ ଯେତେବେଳେ ପଳେଇଥାନ୍ତି ଭାଇ, ଗଲି ବାପୁଜୀ ନଗର, ତାପରେ ଆମ ସେ ଷ୍ଟକିଷ୍ଟରୁ ଯାଇକି ଆଣିକି ଆଇଲି। ଆମ ବ୍ରାଞ୍ଚର କିଛି ମେଡ଼ିସିନ ନଥିଲା, ତାକୁ ଧଇଲି।
ବୋଉ କହିଲେ ସେ ଆସୁଛି ବୋଲି ମୁଁ କହିଲି, ମୁଁ କହିଲି ଏତେ ବାଟ।
ଏତେ ବାଟ ମୋର ଯିବାର ବି ଥିଲା, କାମ ଥିଲା। ତାପରେ ବ୍ରାଞ୍ଚ ଯେଉଁ ଷ୍ଟକ୍ ଥିଲା, ସର୍ଟ ଏକ୍ସପାୟାର ଥିଲା, ଲଙ୍ଗ ଏକ୍ସପାୟାର ଅଛି 4:23। ନା ନା, ମୋର ଆଉ ନୁହଁ।
ଗୋଟିଏ ଦଉଛି।
ଭାଇ।
ଝୋଳ ଟିକେ ଦଉଛି ରହ।
ମୋର ମା ଜମା ମୁଁ ଖାଇବା କେତେ କଷ୍ଟ ମା।
ବୋଉ ତ ତାଟିଆ ଟିକେ ଝୋଳ ଦଉଛି।
କାହାକୁ ମୋର ମା କିଛି ଦରକାର ନାହିଁ, ମୋର ସବୁ ଅଛି। ଓମ୍ର ଟିକେ ଭିଡ଼ିଓଟା ଆସନ୍ତା। ସତ ତା ପୁଅଟା ନି।
ପୁଅ କଣ ଖାଉଛି ରେ?
ପାଣି ପାଣି।
ପୁଅକୁ ବୁଲେଇକି ଭିଡିଓଟା ଦେଖେଇଦେବ।
ଓମ୍ ଏପଟେ ଦେଖିଲୁ। ଓମ୍ କଣ ଖାଉଛି? କଣ ଖାଉଛି ଓମ୍? ଜୋରେ। ମଟନ ଖାଉଛି। ମଟନ ହେଲେ କଣ ଖାଉଛି? ମଟନ ଚକୁଳି ଖାଉଛି। ହଉ, ଖାଇଦେ। ମା ଆଉ ତୁ କେତେବେଳେ ଖାଇବ? ମା ଆଉ ତୁ? ମଟନଟା ବଢ଼ିଆ ହେଇଛି। ସେଇ ତ ମାଙ୍କର।
ମଟନଟା ମେନ୍ ଭଲ ପଡ଼ିଗଲା ନା, ସେଥିପାଇଁ ଭଲ।
କାଟିକି ଦେଲା ସାଙ୍ଗେ।
ମୁଁ ଭାବିଲି ସକାଳୁ ଆସିଥିଲେ ମାନେ ସେ ଜାଗାରୁ ଯିବ, କଟାଟା ଭିଡ଼ିଓ କରିବ।
ଆଜି ପୁରା କାଟିକି ଦେଲା ଫେର।
ଭାଇଙ୍କ ସାଙ୍ଗେ ଯାଇଥାନ୍ତୁ, ଆଣିକି ଆସିଥାନ୍ତୁ।
ସେ ରଖିଥିଲା କାଟିକି, ମତେ କହିଲା ଏଟା ନିଅନି, ଅଧିକା ସିଟି ମାରିବାକୁ ପଡ଼ିବ। ହୋଟେଲ ମାଲ ବୋଧେ, ଆଉ କାଟିକି ଦେଲା।
ମା ମା ଦି।
ହଁ, ଟିକିଏ ଦଉଛି।
ଦିଟା ଖଣ୍ଡେ ମେଡ଼ିସିନ ଖାଇବ।
କହିଲୁ ତୋ ଭଣଜା ତ ପୁରା ଆଇଁଷ ପୋଖତ ହେଇଗଲାଣି ଆଉ। ଆଇଁଷ ପୋଖତ ହେଇଗଲାଣି।
ହୁଁ, ଗୁଡ୍।
ଆଇଁଷ ଖାଇଲେ ଭଲ।
ହଁ।
ଆଉ ଗୋଟେ ପିସ୍ ନଉନୁ।
ହୁଁ।
ଯୋଉ ପିସ୍ ନଷ୍ଟ।
ଆରେ ଭାଇ, ଏତେ
ଭାଇଟା ଦେଇଛି, ଖାଇବେନି।
ଆଉ ଗୋଟେ ଲାଲୁ ଦଉଛି ପିଠା।
ନା, ମୁଁ ଆଉ ଖାଇପାରିବିନି, ଟିକେ ଦଉ ଝୋଳ ହେଇଗଲାଣି।
କଣ ଖାଇଛୁ? କିଛି ତ ଖାଇନୁ।
ରୁଟି ଖାଉନୁ?
ପ୍ରୋଟିନ୍ ପିଇଛୁ?
ରୁଟି ଆଉ ନାହିଁ।
ଆଜି ପିଇଲିନି, କାଲି ପୁଣି ଡିଲେ ହେଇଯିବ ନା, କାଲି ପିଇବି ଆଉ।
ହଁ।
କଣ ପିଇବୁ?
ଏ ଟାଇମ୍ ହେଇଗଲାଣି।
ଫ୍ରିଜ୍ ପାଣିଟା ବାହାର କଲେ ପିଇବୁ।
ହୁଁ, ଫ୍ରିଜ୍ ପାଣି ରାତିରେ ଆଇଁଷ ଜିନିଷ ଖାଇଲେ ଫ୍ରିଜ୍ ପାଣି ପିଇବ ଟିକେ।
ଭାତ ଖାଇବୁ? ଗୋଳେଇକି ଦେବି?
ଦେଖିବା ଲାଷ୍ଟ।
ଏଥିରେ ଭାତ ଗୋଳେଇକି ଖାଇବୁ?
ପାଣି ଥଣ୍ଡା ହେଇଯିବ।
ପଖାଳ?
ହୁଁ, ପଖାଳ ମୁଠାଟେ ଖାଇବା ମାନେ ସକାଳୁ।
ହଁ, ହଉ, ଦେଢ଼ କଂସାରେ ଦଉଛି।
ହୁଁ।
ହଁ, ୟାଙ୍କର ସବୁ ଅଲଗା କଥା ଅଛି, ମୁଁ କାହିଁ ଆସିବି ଚକୁଳି
ଆଜି ଭାତଟା ମୁଁ ଖାଉଛି ପାଖାପାଖି 3 ମାସ ଖଣ୍ଡେ ପରେ।
ହଁ, ମୁଁ ଏ ମଝିରେ ମଝିରେ।
ଏଇଟା କଣ କଲୁ ଧନ?
ଜିମ୍ ଯାଉନୁ, ମତେ ଜିମ୍ ଗଲେ ଖାଲି ଭୋକ ଲାଗୁଛି।
ଭାଇ, ଭୋକ ମାନେ ଏତେ ଭୋକ ଲାଗୁଛି, ଛାଡ଼ କଣ।
ପେଟ କମିବ। ଘରେ 3 ଦିନ କଲି, ତାପରେ ପ୍ରବଳ ଭୋକ ଲାଗିଲା।
କାଲି ବି ମୁଁ
ଝାଡ଼ାଟା ହେଇଗଲା।
ନାଇଁ ଭାଇ, କିନ୍ତୁ ବର୍ଷକ ଥରେ ମାନେ ଏଇ ଯୋଉ ଝାଡ଼ା ଟିକେ ଥଣ୍ଡା ଟିକେ ହବା କଥା।
ଆମର ତ ସେମିତି ଲାଗି ରହିଛି, ମୋର ବର୍ଷକରେ ଥରେ କଲେ।
ହଁ, ତୋ ପେଟ କଣ କାଟୁଥିଲା କଣ?
ହଁ, ସେ ଟିକେ ପେଟ ଏପଟ ସିଲେଇ ଜାଗାଟା କାଟୁଛି ତ, ସେଇଥିପାଇଁ ମେଡ଼ିସିନ ଦେଖିବା ଯେ ଡକ୍ଟର ତ ନାହିଁ, ସିଲେଇ ଜାଗାଟା କାଟୁଛି।
ହଁ।
ଭାତ ଦେଖିଲ।
ହଁ, ମୁଠାଟେ ପୁରା।
ଏଇବା ଦେଇଛି, ଦେଖୁନ।
ହଁ, ଓମ୍ କାଉ ଟିକେ ଦେଖେଇବା ଭିଡ଼ିଓରେ।
ମାମୁଁ, ଟେଷ୍ଟି ଲାଗୁଛି?
କଣ ନା?
ତୋ ମାମୁଁ, ବଡ଼ ପାଟିରେ ପଚାର, ମାମୁଁ ଟେଷ୍ଟି, ବଡ଼ ପାଟିରେ ପଚାର।
ଲୁଣ ଟିକେ ପକେଇଦି। ଖା।
ଲୋକ କଣ ଶୁଣନ୍ତି, ଲୋକ ଖାଲି ଦେଖନ୍ତି।
ପୁରା ସ୍ପିଡି କରିଦଉଛି ଆଜି।
ପିଆଜ ନା?
ଆଉ କଣ ଦେବି?
ଆଉ କିଛି ନାହିଁ, ମୋର ଏତିକି।
ସେତିକି?
ବଡ଼ି କରିଦେ।
ଖଟା ଖାଇବି? ନାଇଁ, ସେ ଖାଇବ।
ନାତି ଆଉ ପାଣି।
ବ୍ରାଞ୍ଚରେ ଇନଚାର୍ଜ ସାଙ୍ଗରେ ଗପି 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 ମୁଁ କହିଲି, ହଉ କାଲି ତାହେଲେ ମୁଁ ଛୁଟି ରହିଯାଉଛି। ନା, ରହିବୁ, କଣ କାମ ଅଛି? ମୁଁ କହିଲି, ହଁ, ଯାଉଛି କଟକ ଟିକେ।
ତୋତେ ଆଉ କଣ ଦେବେ?
ରହିଯିବି ଆଉ। ହଁ, ହଉ। ଭାତ ମୁଠାଟେ ପାଟିରେ ବସିଗଲେ ଯୋଉ ଶାନ୍ତି ଲାଗୁଛି କହନି।
ଉଠିଗଲା, ଦେହ ମୁଣ୍ଡ ଖରାପ ହେଇଗଲା, ପୁଣି ଯେ ପୁଣି
ନା ନା, ଭାତ ଛାଡ଼ି ମାନେ ସେମିତି ପ୍ରୋଟିନ୍ ଜିନିଷ ଖାଇବାକୁ ପଡ଼ିବ। ତୁ କିଛି ଖାଇବିନି ନା ଭାଇ?
ଦେହ ଖରାପ ହବ ଏଇଟା।
ନାଇଁ, ଆଉ ସେ ଦେହ ପାଇଁ ମତେ କମ୍ପ୍ରମାଇଜ ଖାଲି ଚାଲିବା କଥା, ନହେଲେ କିଛି
ଖାଅ, ଏକ୍ସରସାଇଜ କର।
କାଲି ସନ୍ଧ୍ୟାବେଳେ ମୋ ସାଙ୍ଗେ ଏକ୍ସରସାଇଜ ହବ। କାଲି ଓମ୍ ବି ଏକ୍ସରସାଇଜ କରିବ।
ଖାଇବୁ କେମିତି?
ମୁଁ ଚାଲୁଛି ମୋ ସାଙ୍ଗରେ।
କେତେ ସ୍ପିଡ ଚାଲୁଛୁ?
କିଏ?
ତୁ।
ମୁଁ କୋଉ ଚାଲୁନି ମ? ସେ ତାକୁ ଇଏ ନା ସେ ଚାଲିବ, ଇଏ ଯୋଉ ଲକ୍ଷଣ କରୁଛି।
ହୁଁ, ତୁ।
ମୁଁ ଚାଲିନି ପରା କହିଲି, ଶୁଣୁ ତ କେମିତି ବେଳ କାଳ ଆଉ ଏଇନା ଟିକେ ଭଲ ପରିସ୍ଥିତି ଭଲ ନାହିଁ।
ଡମ୍ବେଲ ଆଣିବା, ଡମ୍ବେଲ।
ଡମ୍ବଲ। ସେ କାହିଁ ଠିଆ ହଉଛି?
ଅଯଥା ଜିନିଷଟା ତାକୁ କହନି, ମର୍ଣ୍ଣିଂ ୱାକରେ ଗଲେ ସବୁ ଠିକ୍।
ମୁଁ
ଥାଉ, ତମେ ବସେ ବୋଉ ଏଠି କଣ କହୁଛନ୍ତି ଦେଖ।
କଣ ହେଲା?
ବୋଉ କହୁନ, ବୋଉ କହ, ବୋଉ ସାଙ୍ଗେ ସାଙ୍ଗେ କହିବ।
କଣ ହେଇଛି?
ଡମ୍ବେଲ ଆଣିବ।
ଆ।
ଏଇଟା କଣ କରିବେ ସେ ଆଣିକି ସେଟା କହିଲେ ପଚାରିଲେ ତାକୁ।
କଣ ବୁଝିପାରୁନି କଣ କହୁଛୁ।
ଏଇ ଯୋଉ ଦି ହାତରେ ଟେକନ୍ତି ଯୋଉଟା, ସେଗୁଡା କହୁଛନ୍ତି ଆଣିବେ, କଣ କରିବେ ସେ ଆଣିବେ? ବୋଉ ଏଠି ଲାଷ୍ଟକୁ ଦେଇଦେବେ ଲୁହା ବାଲାକୁ।
ହଁ, ସେମିତି ଲସ୍ କରନ୍ତି। ମୁଁ ଟିକେ କିନ୍ତୁ ଭାବିଛି, ଚାକିରି ବାକିରି ସରିଲା ପରେ ମୋ ଛାତ ଉପରେ ଗୋଟେ ଲମ୍ବା କିନା ଗୋଟେ ଘରଟେ କରିଦେବି, ଜାଣିଲୁ? ତା ଦେହରେ ଜିନିଷ ରଖିବି।
ତାହେଲେ ତୋତେ ଆଉ ଝୋଳ?
ନା, ମୋର ସରିଲା।
କିଛି କରିପାରିବିନି।
ତୋର ଆଉ ପୁଅ ଝୋଳ, ତୋର ଆଉ ଝୋଳ ଦେବି ଟିକେ?
ତୁ କିଛି କରିପାରିବୁନି ସେମିତି ଭାବିଛି, ମୁଁ ବି ସେମିତି ଭାବିଥିଲି।
ନା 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 ଭାଇ, ମୁଁ କଣ କହିଲ, ପୁରା ଆଡ୍ ହେଇଗଲିଣି, ମାନେ ଆଡିକ୍ଟେଡ୍ ପୁରା।
ଆଉ 2 ଦିନ ପରେ ଦେଖିବୁ କମିଯିବ।
ମତେ ଭାଇ ଲାଗୁଛି ଯୋଉମାନେ ପତଳା ସେମାନେ ଗଡ୍ ଗିଫ୍ଟେଡ୍।
I ସନ୍ଧ୍ୟାବେଳେ ମାଙ୍କୁ ସେଇଆ କହୁଛି। ମୁଁ ବୋଉ, ତମକୁ ସମସ୍ତେ ପତଳା ପତଳା କହୁଛନ୍ତି, ମୁଁ କିନ୍ତୁ ବୋଉ କେବେ କହେନି। ମୁଁ କହିଲି ତମେ ଖାଇବା ଠିକ ରଖ।
କହିଲେ ଗଡ୍ ଗିଫ୍ଟେଡ୍ ପତଳା ହବା।
ଦେଖିଲ ଟି ବୋଉ, ଲାଲୁ କଣ କହିଲା?
ଅଳ୍ପ ବେଶୀ ଦେନା ରେ, ଦେନା ରେ।
ଆମେ ଖାଇବୁ ତ ହଉ।
କହିଲି ଏବେ ଗଲା ଜୁଲି ଏଥିରେ ଆସିଥିଲା, କଙ୍କି ଭଳିଆ ଦେଖାଯାଉଥିଲା।
ସେ ପଖାଳ ଖାଇଦେଲା ପୁଣି।
ତୁ ଖାଲି ପେଟ ଏକ୍ସରସାଇଜ କରୁନୁ।
ମୁଁ କରୁଛି, ମୁଁ ଆଉ କିଛି।
କେତେ ଥର ମାରୁଛୁ?
ପେଟ ମୋର 400 କ୍ରଞ୍ଚେସ୍।
400?
କାଲି ତ ପେଟଟା ମରା ହବ ସନ୍ଧ୍ୟାବେଳେ, ବ୍ୟସ୍ତ କାହିଁ, ଦିଦି ମାରିବ।
କେମିତି ମାରୁଛୁ ଦେଖିବା।
ଭଲ।
ମୁଁ 3 ଦିନ ଗଲେ ମାରିଦେବି।
ନା ଭାଇ, କଣ୍ଟିନ୍ୟୁ ଖାଇବାଟା ଭଲ।
ସବୁବେଳେ ଭଲ।
ଆମର ବୋଧେ ମାସେ ପରେ ଆଜି ମଟନ ହେଇଥିଲା। ଓଡ଼ିଆ ପିଲା ଥରେ ମଟନ ହେଇଥିଲା।
ସେ ପଚାରିଲା, ମୁଁ କହିଲି ଆମର ତ ପୂଜା ପୂଜି ମୂର୍ତ୍ତିକ୍ରିୟା ତେଣୁ ହେଇପାରୁନି, ଆଉ କଣ କରିବା।
ମୁଁ ଗୋଟେ ଥର ସକାଳୁ ଆସିବି, ମାନେ ଆଜି ଧର ରାତିରେ ଆସିଲେ କାଲି ସକାଳୁ ଯାଇକି ଆଣିବା।
ତ ଜେଜେ ପିଠା ଅଛି।
ସେ ଟିକେ ଥଙ୍ଗେଇଲେ ତ ମୁଁ ଆରମ୍ଭ କରିଦଉଛି ଆଉ।
ମଟନ ବିରିୟାନୀ ବିରିୟାନୀ କରିବା। ତୁ ଏଥର ଖାଇଦଉଛୁ?
ଏ ତା ସାଙ୍ଗରେ ମୁଁ ଖାଉଛି।
ମାମାଇ ଖାଇଦେଲା, ଓମ୍ର ମାମାଇ ଖାଇଦେଲା।
ମୋ ମାମାଇ ଖାଇବ।
ଇଏ କଣ ମୁଁ କହିଲି ବୋଲି? ଏମିତି ଓଭର ହେଇଗଲା ଆଜି ଆଉ।
ଦେଖ କଣ କଣ କରୁଛି। ଆଉ ଖାଇବୁନି?
ଆଜି ସକାଳୁ ଭାଇ ଓଟ୍ସ, ଏ ବିଶ୍ୱାସ କରୁନୁ, ଓଟ୍ସ ଖାଇ ଖାଇ ନୁହଁ ଚିଡି ଗଲିଣି। ଅଣ୍ଡା ପକେଇ ଭାଇ ଓଟ୍ସ କରିଥିଲି, ମୁଁ ତ ବିଶ୍ୱାସ କରୁନଥିଲି ସେ ଏମିତି ଲାଗିବ ବୋଲି।
ସରିଗଲା? ଆଉ ଖାଇବୁ ଗୁଗୁ? ହଁ, ଆଉ ତୋ ନଜର ଯାଇ ସେଠି ଆଉ ମୁଁ କହୁଛି କଣ।
ଚକୋଲେଟ୍ ତ ସୁମି ଆଣ୍ଟି ନେଇଗଲା। ନାଇଁ ନାଇଁ, ଅଛି ଅଛି।
ସ୍କୁଲ ନେଇଯିବ।
ମୁଁ ଆଉ ଟିକେ ପାଣି ପିଇବ।
ଓମ୍, ଓମ୍ ସ୍କୁଲଟା କୋଉ ପଟେ?
ସ୍କୁଲରେ କଣ କରୁଛୁ?
ଦିଦି, ମାଙ୍କୁ ଗୋଟେ ପାଣିଟା ଖାଲି ଦେବେ।
ମୁଁ ଯାଉଛି।
ଥଣ୍ଡା ପାଣି।
ଥଣ୍ଡା ପାଣିଟା କହିଥିଲି କୋଉଥିପାଇଁ। ମଟନ ବଢ଼ିଆ ଅଛି ନା ଭାଇ?
ମୁଁ ଯାଉଛି, ମୁଁ ଯାଉଛି। ଯାଉଛି ଯାଉଛି, କୁଆଡ଼େ ଯିବ? ମୁଁ ବୋଡ଼ା ବୋଡ଼ି କରି ନେଇକି ଆସେ।
କଣ ଖାଲି ତ ବାଢ଼ିଦେବି, ସବୁ ପିଠା ସରିଲାଣି, ଖାଲି ତରକାରୀ ବାଢ଼ିଦେବା ପାଇଁ ଧରି
ବୋଇ ହଠାତ୍ ପାଣିଟା ତୁ ଆଦୌ ନେଇ।
ହୁଁ, ମୁଁ ସେ ଭାବିଲି ବା। ଓମ୍ ଆଜି କଣ ଖାଇଲା? ଓମ୍, ଓମ୍ର ପଡ଼ିଗଲା। ଓମ୍ ଆଜି କଣ ଖାଇଲା? ଓମ୍ ଆଜି କଣ ଖାଇଲା? ଓମ୍ ଆଉ କଣ ଥିଲୁ? ଏଇଠି ଆଡ଼େ ଉଣ୍ଡିକି, ଆଡ଼େ ଉଣ୍ଡିକି, କ୍ୟାମେରାକୁ ଦେଖି, କ୍ୟାମେରାକୁ ଦେଖି କୁହ। ସ୍କୁଲରେ କଣ ପଢା ହଉଛି ଓମ୍? ଓମ୍, ସ୍କୁଲରେ କଣ ପଢା ହଉଛି? ଏଇ ଓମ୍, ସ୍କୁଲରେ କଣ ପଢା ହଉଛି? ପାଠ ପଢା ହଉଛି? କୋଉ ପାଠ ପଢା ହଉଛି? ଗୋଟେ ରାଇମ୍ସ, ଗୋଟେ ରାଇମ୍ସ ଓମ୍ କହିବ, ଗୋଟେ ରାଇମ୍ସ। ଜୋରେ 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 ଜୋରେ, କ୍ୟାମେରାରେ ଶୁଭିବ।
Johnny yes Papa, eating sugar no Papa, telling lies no Papa, open your mouth, ha ha ha.
ଆଉ ଥରେ ଓମ୍, ଆଉ କଣ କହିବ? ମାଳି କାଇଁ? ଆଚ୍ଛା, ମାମୁଁ ଆଜି ଓମ୍ ପାଇଁ କଣ ଆଣିଛି? କୋଉ ଚକୋଲେଟ୍ ଆଣିଛି? କିଟକାଟ। ଓମ୍ କିଟକାଟ କେତେଟା ଖାଇବ?
ସ୍କୁଲ ଗଲେ ଖାଇବ।
ସ୍କୁଲ ଗଲେ ଖାଇବ। ହଉ, ଗୁଡ୍ ବୟ। ବୁଲୁନି କାଇଁ? ବୁଲୁନି, ଏଇଟା ବୁଲୁନି ଓମ୍ର, କାଇଁ ବୁଲୁନି? ଆଉ ହୁ ଜୋରେ ଜୋରେ ଜୋରେ।
Twinkle, twinkle, little star, how I wonder what you are. Up above the world so high, like a diamond in the
sky. ଆଉ ଗୋଟେ, ଆଉ ଗୋଟେ।
ଜୋରେ।
Johnny, Johnny, yes, Papa, eating sugar, no Papa, telling lies, no Papa.
ଜୋରେ ଜୋରେ।
Johnny, Johnny, yes, Papa, eating sugar, no Papa, telling lies, no Papa, open your mouth, ha, ha.
ତାପରେ ଆଉ ଗୋଟେ।
ABCD.
ABCD.
ABCD କଣ? ABCD କହୁନୁ।
ଏ କଣ ଅଛି?
ABCD କହିଲେ ମୁଁ ଅଛି କହିବି।
କେତେ ପଡୁଛି?
ଓମ୍ ଆଜି କ'ଣ ଖାଇଲା?
ଖାଇଲି ଭାତ, ବାଡ଼ା।
ଆଉ କ'ଣ?
ପିଆଜ, ମଟନ।
ରାତିରେ ତ ଓମ୍ ଭାତ ଖାଇନି, ପିଠା ଖାଇଲା। ନାଇଁ, ଫୋପାଡ଼ନି, ଫୋପାଡ଼ନି।
ରାତିରେ କଣ ଖାଇଲା? ଚକୁଳି ପିଠା, ଚକୁଳି।
କଣ?
ନା, ମୁଁ ଫଟୋ ଉଠଉଛି, ହସୁନୁ।
ହସିଲେ, ହସିଲେ। ଓମ୍ ଦେ ଜୋରେ ହସିବ, ଓମ୍ ଜୋରେ ହସିବ। ନାଇଁ ଟିକେ ଓମ୍ ଗୁଡ୍ ନାଇଟ୍ କହିଲୁ, ଗୁଡ୍ ନାଇଟ୍ ଓମ୍। ଏଇ ଫୋନକୁ କୁହ।
Good night.
Tata.
Tata.
Bye.
Bye.